ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ, ଫ୍ୟୁଜ୍ ହେଡ଼ଲାଇନ୍ସ ଉପରେ ଟିକେ ନଜର ପକାଇଦେବା। ନିରଞ୍ଜନଙ୍କ ଗୋଲ, ବରା ଖାଇଲେ ବୈଜୟନ୍ତ, ବିଜେଡି ସଭାରେ ଖାଦ୍ୟ ନିଅଣ୍ଟ, ସ୍ୱଚ୍ଛ ଭାରତ ଫାର୍ସ, ମହିଳାଙ୍କ ହାତେ ଅଟୋ ହ୍ୟାଣ୍ଡେଲ। ଆଉ ଶେଷରେ ଅଛି ଆମ ସ୍ପେଶାଲ ସେଗମେଣ୍ଟ ଟିକେ ଭାବନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ଖେଳିବା। ଆପଣ କହିବେ, ହଇଓ ବାବୁ, ଆଗ ନିଜ ବୟସଟାକୁ ଦେଖ, ଇଏ ବୟସରେ ତୁମେ ଖେଳିବ? ହାତ ଗୋଡ଼ ଜଖମ ହେଇଯିବ ନା ନାହିଁ? ବନ୍ଧୁ, ଆପଣମାନେ ଭୁଲ ବୁଝୁଛନ୍ତି ହୋ। ଆମେମାନେ ନିଜେ ଖେଳିବା କଥା କହୁନାହୁଁ, କିଏ ସବୁ ଖେଳିବେ ଚାଲନ୍ତୁ ସେଇଆକୁ ଦେଖିବା। ବାସ୍, କଂଗ୍ରେସ ଭବନ ହେଇଗଲା। ରହିଯାଆନ୍ତୁ, କେତେ ଲୋକ ଖେଳ ଦେଖିବାକୁ ଆଇଲେଣି। ଆମେ ବି ଚାଲନ୍ତୁ ଭିତରକୁ ଯାଇ ଖେଳ ଦେଖିବା। ଆପଣ କହିବେ, ହଇଓ ବାବୁ, ଆମକୁ କ'ଣ ଓଲା ଭାବିଛ କି? କଂଗ୍ରେସ ଭବନର କେଉଁଦିନ ଖେଳ ହୁଏ କିଏ? ଏଠି ନେତାଙ୍କର ଅବଶ୍ୟ ମେଳ ହୁଏ। ଏ ବାସ୍ ବାସ୍, ମେଳ କଥା କହୁ କହୁ ଆମକୁ ଏଠି ମାଳ ମାଳ ନେତା ବି ଦିଶିଲେଣି। ଆଉ ତାହେଲେ ସବୁ ଖେଳାଳି ତାହେଲେ ଏଇଠି, ଏକକୁ ଆରକେ ବଳି ହୋ ଭଗବାନ। ଆପଣ ଖାଲି ସେଇ ଖେଳାଳିଙ୍କୁ ଆଉ ଥରେ ଦେଖନ୍ତୁ ସୁଧିଜନେ। ଆପଣ କହିବେ, ହଇଓ ବାବୁ, ଇଏ ତ ସବୁ ନିରଳା କଂଗ୍ରେସ ନେତା, ତା ଦେହରେ ପୁଣି ସବୁ ଗୁଡ଼ାକ ଭେଟରାନ ନେତା ଗୁଡ଼ାକ। ଏଠି ପୁଣି ତୁମକୁ କିଏ ଖେଳାଳି ଭଳିଆ ଦିଶିଲେ? ଅବଶ୍ୟ ଆମ ରାଇଜ ରାଜନୀତିରେ ଏମାନେ ସବୁ ଆଜ୍ଞା ପକ୍କା ଖେଳାଳି, ହେଲେ ସେ ରାଜନୀତି ଖେଳରେ ଆମର ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଚାଲନ୍ତୁ ଆମେ ଅନ୍ୟତ୍ର ଯିବା। ବନ୍ଧୁ ହୋ, ମୋଟରୁ ରାଗରୁଷା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ମୋଟରୁ ରାଜନୀତି ଖେଳ ଦେଖେଇବୁ ନାହିଁ, ଆପଣମାନଙ୍କ ପ୍ରିୟ ଫୁଟବଲ ଖେଳ ହିଁ ଦେଖେଇବୁ। କ'ଣ କହିଲେ? କିଏ ଖେଳିବ ଭାଇ? ଯିଏ ଆଗ ଖେଳନ୍ତି, ମାନେ କ୍ୟାପ୍ଟେନ୍। ଆରେ ଭାଇ, ବୁଝିପାରୁନ କ'ଣ? ପିସିସି କ୍ୟାପ୍ଟେନ୍ ନିରଞ୍ଜନ ବାବୁ ଏଇନେ ଫୁଟବଲ ଖେଳିବେ, ଆଉ ଆମେ ଦେଖିବା। କ'ଣ କହିଲେ? ମିଛ? ରାଣ ଆଜ୍ଞା, ମୁଟୁରୁ ମିଛ କହୁନୁ। ଟିକେ କାନେଇକି ଶୁଣନ୍ତୁ, ନିରଞ୍ଜନ ବାବୁଙ୍କୁ ବୋଧେ କେହି ଜଣେ ଭଉଣୀ ଫୁଟବଲ ବାବଦରେ କ'ଣ କହିଲେଣି।
ଆପଣ ତ ଭଲ ଫୁଟବଲ ଖେଳୁଥିଲେ ତ ଫୁଟବଲ।
କହିଲେଣି, ଆପଣ ତ ଭଲ ଫୁଟବଲ ଖେଳନ୍ତି।
ଆପଣ ତ ଭଲ ଫୁଟବଲ ଖେଳୁଥିଲେ ତ ଫୁଟବଲ।
ନିରଞ୍ଜନ ବାବୁ ଆଶ୍ଚର୍ଯ୍ୟ ହେଇକି କହିଲେଣି, ଫୁଟବଲ? ଅବଶ୍ୟ ଇଏ ଆଶ୍ଚର୍ଯ୍ୟ ହେଲା ଭଳିଆ କଥା ଆଜ୍ଞା, ନୁହଁ କି? କିଓ ନିରଞ୍ଜନ ବାବୁ ପୁଣି ଫୁଟବଲ ଖେଳିବେ, ପୁଣି ଭଲ ଫୁଟବଲ, କି କଥା କହୁଛ? ବନ୍ଧୁ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏଇନେ ଦେଖନ୍ତୁ ନିରଞ୍ଜନ ବାବୁଙ୍କର ଖେଳ।
ଆରେ ଗଲା ଗଲା, କଣ କଲା ସେ?
ଦେ ଦନାଦନ ଗୋଲ।
ଆରେ ଗଲା ଗଲା, କଣ କଲା ସେ?
ଏ ମୋ ବୋଉ, କି ଖେଳ କିରେ! ଇଏ ତ ପୁରା ଶହେ ଶହେରେ ଖେଳ। ଇଏ ଗୋଲକୁ ଆଉ ଥରେ ଦେଖନ୍ତୁ ସୁଧିଜନେ। ରାଣ ଆଜ୍ଞା, ଏମିତିକିଆ ଗୋଲ ମାରାଡୋନା କି ପେଲେ ମାରିଥିବେ କି ନାହିଁ ସନ୍ଦେହ। ଗୋଟାଏ କିକ୍ରେ ଗୋଲ। ସତରେ ଆଜ୍ଞା, ଆମେ ଆଜି ହିଁ କ୍ଲିଅର ହେଲୁ, ନିରଞ୍ଜନ ବାବୁ ଯଦି ଏମିତିଆ କିକ୍ ଜାରି ରଖନ୍ତି ତାହେଲେ ଓଡ଼ିଶା ହସୁ କି ନ ହସୁ, କଂଗ୍ରେସ ଉଠିବାଟା ଥୟ। ଦୃଶ୍ୟ ଖାଲି ଦେଖନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ଗୋଲ କରିସାରିବା ପରେ ଆମ ଲୋକ ତାଙ୍କୁ କେମିତି ଟିମ୍ ସ୍ପିରିଟ୍ରେ ପାଛୋଟି ନେଉଛନ୍ତି। ଆହା, ନୂଆ ଆଉ କ'ଣ? କ୍ୟାପ୍ଟେନ୍ ଯଦି ଏମିତି ଗୋଲ ମାରିବେ, ଟିମ୍ ଜିତିବ ନା ନାହିଁ କହିଲେ? ହେଲେ ଭାଇ, ମନରେ କିନ୍ତୁ ଗୋଟେ ଡାଉଟ୍ ଆଉଛି କି ହୋ, ଏଠି ସିନା ସତ ସତିକିଆ ଖେଳାଳି ଥିଲେ ବୋଲି ନିରଞ୍ଜନ ବାବୁ ଗୋଲ କରିଦେଲେ, ହେଲେ ନିରଞ୍ଜନ ବାବୁ ଯେଉଁ ଖେଳାଳିଙ୍କୁ ନେଇକି ଆସନ୍ତା 19ରେ ଖେଳିବାକୁ ଯିବେ, ସେ ଖେଳାଳିଙ୍କ ଉପରେ ପା ଭରସା ପାଉନାହିଁ। ମାନେ ନିରଞ୍ଜନ ବାବୁ ଇଆଡ଼ୁ ବଲ୍ ଧରିକି ଗୋଲ କରିବାକୁ ଯାଉ ଯାଉ ନିଜ ଖେଳାଳି ପଛରୁ ଗୋଡ଼ଟାକୁ ଟାଣିଦେବେ, ମାନେ ଦେବାର ଚାନ୍ସ ଅଛି। ଆଗରୁ ଏମିତି ହେଇଛି। ନାଇଁ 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 ନାଇଁ, ଏ ଶୁଭ ବେଳାରେ ଆପଣ ଅଶୁଭ କଥା ଗୁଡ଼ାକ ତୁଣ୍ଡରେ ଧରନ୍ତୁ ନାହିଁ। ଚାଲନ୍ତୁ ଅନ୍ୟତ୍ର ଚାଲନ୍ତୁ।
ଆରେ ଗଲା ଗଲା, କଣ କଲା ସେ?
ଅନ୍ୟତ୍ର ବୋଇଲେ ଗୋଟେ ହେଇଯାଉ। ଆପଣ କହିବେ, କ'ଣ ହେଇଯାଉ? ଆରେ ଭାଇ, ଖେଳ ତ ହେଇଗଲା, ଏବେ ଖାନା ପିନା ଟିକେ ହେଇଯାଉ। ଏଇଁ ମେନୁ କ'ଣ ଆଜ୍ଞା? ଢେଙ୍କାନାଳ ବରା। ଆପଣ କହିବେ, ହଇଓ, ରାଜଧାନୀରେ ରହିକି ତୁମେ ଢେଙ୍କାନାଳ ବରା କେଉଁଠୁ ଖାଇବ? ମଲା କିଏ, ଆମେ ଏଇନେ ଢେଙ୍କାନାଳ ଯିବା, ଚାଲୁନାହାନ୍ତି, ଦବେଇକି ବରା ଖାଇକି ଆସିବା।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ।
ଏ ନାଇଁ ମ, ଆମେ କ'ଣ ଖାଇବା? ଏଠି ବରା ଖାଇବାକୁ କିଏ ଆଇଛନ୍ତି ଟିକେ ଦେଖନ୍ତୁ। ଖୋଦ୍ ଆମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ। ଆମକୁ ଯାହା ଲାଗୁଛି ସାର୍ଙ୍କୁ ବୋଧେ ପ୍ରବଳ ଭୋକ। ଆଉ ହବନି କିଓ ଭାଇ? ଶୁଣା ହେଉଛି ସାର୍ କୁଆଡ଼େ ନୂଆ ଦଳ ଗଢ଼ିବେ। ତେଣୁ ଦଳ ଗଢ଼ିବ କହିଲେ ପୁଣି ବଳ ଲୋଡ଼ା ନା ନାହିଁ? ବଳ ପାଇଁ ପୁଣି ଖାଦ୍ୟ ଲୋଡ଼ା ନା ନାହିଁ? ବାସ୍, ଏଇଁ ଆଲୋ ଆଲୋ, ସାର୍ କ'ଣ ଲଙ୍କା ଚୋବେଇ ପକେଇଲେଣି, ପୁଣି କଞ୍ଚା ଲଙ୍କା। ହେଇଟି ସାରେ, ସହଜେ ତ ନବୀନ ବାବୁ ଆପଣଙ୍କୁ ଏଇନେ ଯେମିତି ରାଗ ପରେ ରାଗ ଖୋଇ ଚାଲିଛନ୍ତି, ସେତିକିରେ ଆପଣଙ୍କର ପାଟି ପୋଡ଼ିଲାନି, ଆହୁରି ଲଙ୍କା ଖାଉଛନ୍ତି। ହେଇଟି ସାରେ, ଏଇନେ ଆଉ ଲଙ୍କା ଫଙ୍କା ଖାଇକି ମୁଣ୍ଡ ଗରମ କରନ୍ତୁନି, ବରଂ ମୁଣ୍ଡଟାକୁ ଥଣ୍ଡା ରଖନ୍ତୁ। ନାଇଁ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ତାଙ୍କ କ୍ୟାରିୟର ଥାଳିରେ ଥିବା ବ୍ୟାରିୟର ମାନେ କଞ୍ଚା ଲଙ୍କା ଗୁଡ଼ାକୁ ଖାଇକି ସଫା କରିଦେଉଛନ୍ତି।
ଆମ ରାଜା ବାବୁର ଖାନା।
ହେଇଟି ଭାଇ, ଆପଣ ଆଉ ଏତେ କଥା କୁହନ୍ତୁନି, ସାର୍ ଆମର ଠିକ୍ ଜାଣିଛନ୍ତି କୋଉଠି କ'ଣ ଖାଇଲେ କାମ ଦବ।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ।
ହେଲେ ଆମର ଖାଲି ଯାହା ଗୋଟେ ଡାଉଟ୍ ହେଉଛି, ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ରସାବଳି ଛାଡ଼ିକି ଢେଙ୍କାନାଳ ବରା ଖାଇବାକୁ କିଆଁ ମନ କଲେ? ମଲା ଭଲା କଥା କହୁଛ। ହୟ ଭାଇ, ଆଗେ ସିନା ପଣ୍ଡା ସାରେ ସୀମିତ ଥିଲେ, ମାନେ ଦଳରେ ବନ୍ଧା ଥିଲେ, ଏବେ ପା ସାରେ ଫୁଲ୍ ଫ୍ରି।
ଏଇ ଦୁନିଆ
ହସ ଖୁସି ଚାରିଦିନ,
ନାଚି ଗାଇବା,
ଭୁଲି ରାଗ ଅଭିମାନ।
ମାନେ ଦଳରୁ ନିଲମ୍ବନ ପରେ ସାର୍ ଏଇନେ ରାଜ୍ୟ ସାରା ବ୍ୟାପ୍ତ। ସେଦିନ ଦେଖିଲେନି ସାର୍ କେମିତି ରଥରେ ବସିକି ବୁଲୁଥିଲେ? ଆଜି ଢେଙ୍କାନାଳ ବିଜେ। ସତରେ ଭାଇ, ଆମେ ଭାବୁଛୁ ବୈଜୟନ୍ତ ବାବୁଙ୍କର ଏମନ୍ତ ଭ୍ରମଣ ଲୀଳା ଦେଖିଲେ ଯେଉଁ ଲୋକ ତାଙ୍କ ହେଲିକପ୍ଟରକୁ ସିଜ୍ କରିଥବ, ସେମାନେ ପୁରା ରବେଇ ଖୋବେଇ ହେବେଣି, ନୁହଁ କି? କିଓ ସାର୍, ହେଲିକପ୍ଟର ଗଲା ପରେ ଜାକି ଜୁକି ହେଇକି ବସିବେ କ'ଣ, ଓଲଟି ବେଶୀ ବୁଲୁଛନ୍ତି। ହେଇ ସାର୍ ବି ସେଇ କଥା କହିଲେଣି।
ଦେଖନ୍ତୁ, କିଛି ଲୋକ ଭାବିଥିଲେ ଯେ ମୋତେ ବୋଧେ ହେଲିକପ୍ଟରଟା ଜାବତ କରିଦେଲେ ମୁଁ ବୁଲିବି ନାହିଁ, କିନ୍ତୁ କେନ୍ଦ୍ରାପଡ଼ାର ବାସୀମାନେ ଜାଣିଛନ୍ତି, 9-10 ବର୍ଷ ହେଲା ମୁଁ ହେଲିକପ୍ଟରରେ, ଡଙ୍ଗାରେ, ମୋଟରସାଇକେଲରେ, ଜିପ୍ରେ ବହୁତ ବୁଲିଛି, ବୁଲିବି ମଧ୍ୟ।
କ'ଣ କହୁଥିଲୁ? ହଉ, ବୁଲା ହେଲା, ଖିଆ ହେଲା, ଏବେ ସେଲ୍ଫି ହେଇଯାଉ। ଇଏ ବାପା, ଏଠି ତ ସେଲ୍ଫି ନେବା ପାଇଁ ଖାଲି ମାଳ ମାଳ ମୋବାଇଲ। ଓ ହେଇ, ମୋ ମାଉସୀ ବି ଚାଲି ଯାଇଛନ୍ତି ନା। ଆଉ ସତରେ ଭାଇ, ଏଠିକା ସିନ୍ ଦେଖିକି ଯାହା ଲାଗୁଛି ଯେମିତି କୋଉ ସିନେମା ହିରୋ ଆଇଛନ୍ତି କି। ଆଉ ମଲା କିଓ, ବୈଜୟନ୍ତ ବାବୁ କ'ଣ ଆମର କୋଉ ସିନେମା ହିରୋଠୁ କମ୍ ନା କ'ଣ? ଆମେ କ'ଣ ମନରୁ କହୁଛୁ କି ନିଜେ ଶୁଣୁନାହାନ୍ତି?
আমার হিরো ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
ଆୱାର ହିରୋ ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
আমার ହିରୋ ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
ଏ ଭାଇ ଦେଖ ମ, ସାର୍ ଆଜ୍ଞା ମୂଳରୁ ଦଳ ଗଢ଼ି ନାହାନ୍ତି, ଲୋକେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିସାରିଲେଣି, କ'ଣ କହିବ? ଆମକୁ ଯାହା ଲାଗୁଛି ବୈଜୟନ୍ତ ବାବୁ ବୋଧେ ଏକଥାକୁ ଶୁଣିକି ଟ୍ୱିଟ୍ ଫୁଇଟ୍ କରିଦେଲେଣି କି କ'ଣ? ହଁ, ନା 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 ବନ୍ଧୁ, ଟ୍ୱିଟ୍ କଥା ତ ଜଣା ନାହିଁ। ସାର୍ ଆମର ଏଠି ଟି ପିଇଲେଣି, ମାନେ ଚା। ଆଉ ବୁଝିନ, ଏଇଟା ତ ମେନ୍। କେମିତି କ'ଣ ମ କିଓ, କି ଗହଳି ଦେଖୁଛ ତ ଦୋକାନରେ? ହେଇ ମ, ସାର୍ ପୁଣି ଦୋକାନୀ ଭାଇଙ୍କ ନାଁ ବି ପଚାରିଲେଣି। ଯାହା କୁହ ଭାଇ, ଏମିତି ଭାବ ଯୋଡ଼ିବାରେ ସାର୍ ଆମର ଫୁଲ ମାହିର। ଏଇ ଦେଖୁନାହାନ୍ତି, ଇଏ ଭାବ ବି ଅଛି ହୋ। ହଉ, ଚା ପିଇକି ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ଆପଣ ନିଜେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏତେ ସ୍ନେହ ଦେଖିକି। ଏଠି ହଜାର ହଜାର ଲୋକ, ଖାସ କରିକି ଯୁବପିଢ଼ିରୁ, କିନ୍ତୁ ଅନ୍ୟମାନେ ବୁଦ୍ଧିଜୀବୀମାନେ, ବୟସ୍କ ଲୋକମାନେ ସମସ୍ତେ ଏଠି ଏତେ ସଂଖ୍ୟାରେ ଏକଜୁଟ ହେଇଛନ୍ତି ଟିକେ ଚାହା ପିଇବା ପାଇଁ, ଟିକେ ଆଲୋଚନା କରିବା ପାଇଁ, ଓଡ଼ିଶାର ଭବିଷ୍ୟ ବିଷୟରେ କଥାବାର୍ତ୍ତା କରିବା ପାଇଁ।
ଭାଇ, ଆମକୁ ଯାହା ଲାଗୁଛି ମୋଦିଜୀ ଚାଏ ପେ ଚର୍ଚ୍ଚା କରିକି ପ୍ରଧାନମନ୍ତ୍ରୀ ହେଇଯିବା ପରେ ବୈଜୟନ୍ତ ବାବୁ ବି ସେଇ ଫର୍ମୁଲା ଆପଣେଇଛନ୍ତି ହେବ ବୋଧେ, ମାନେ ଚା ଖଟିରେ ହେଇଯାଉ ହେଇଯାଉ। ହଉ ସାର୍, ଏତେ କଥା ଛାଡ଼ନ୍ତୁ, ଆମକୁ ଖାଲି ଏତିକି କୁହନ୍ତୁ, ଆପଣ ଦଳରେ ମିଶିବେ ନା ନୂଆ ଦଳ ଗଢ଼ିବେ?
ଦେଖନ୍ତୁ, ଆଗାମୀ ନିର୍ବାଚନ ବହୁତ ବହୁତ ସମୟ ଅଛି, ତା ପାଇଁ ଏତେବେଳଠୁ ସେମିତି କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ନାହିଁ।
ଆଉ କେତେ ସମୟ ବାକି ଅଛି ଆମେ ତ ଜାଣିନୁ, କିନ୍ତୁ ସାର୍ଙ୍କ କଥାରୁ ଯାହା ବୁଝୁଛୁ, ସାର୍ ତାଙ୍କ ପ୍ରସ୍ତୁତି ପର୍ବ ଭିତିରିଆ ଭିତିରିଆ ଆରମ୍ଭ କରିଦେଲେଣି। ହଉ, ହେଇଯାଉ। ଅଶୋକ କଥା ପଠେଇଛନ୍ତି ଗୋଡ଼ିପାଟଣା ଯାଜପୁରରୁ ଆଲୋକ ଚନ୍ଦ୍ର ସାହୁ। ଶିକ୍ଷକ କ୍ଲାସରେ ଇଂରାଜୀ ପଢ଼ଉଥିବା ବେଳେ ଦୁଷ୍ଟ ଗୁଗୁଲା ଉଠି ପଡ଼ିକି ପଚାରିଲା, ସାର୍, I am ଗୋଇଂର ଅର୍ଥ କ'ଣ? ଶିକ୍ଷକ କହିଲେ, ମୁଁ ଯାଉଛି। ଗୁଗୁଲା କହିଲା, ଏମିତି କେମିତି ହବ ସାର୍? ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଯୁଆଡ଼େ ଯିବା କଥା ଯିବେ। ମାନେ I am ଗୋଇଂର ଅର୍ଥ କ'ଣ ମୋତେ ବୁଝାନ୍ତୁ। ଶିକ୍ଷକ ରାଗି ଯାଇ କହିଲେ, କହିଲି ପରା ମୁଁ ଯାଉଛି, ବଦମାସ କୋଉଠିକାର। ଗୁଗୁଲା କହିଲା, ତା କେମିତି ସମ୍ଭବ ସାର୍?
ଆପଣ ଆମକୁ ପଢ଼େଇବାକୁ ସରକାରଙ୍କଠୁ ଦରମା ନେଉଛନ୍ତି ଟି? ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ କୁଆଡ଼େ ଯାଇପାରିବେ ନାହିଁ। ଯଦି ପଳେଇବେ ତାହେଲେ କାନ୍ଥରେ ଲେଖା ହେଇଥିବା ଟୋଲ୍ ଫ୍ରି ନମ୍ବରରେ ସିଧା ଶିକ୍ଷାମନ୍ତ୍ରୀଙ୍କୁ ଫୋନ୍ କରିଦେବି। ଏବେ କୁହନ୍ତୁ, I am ଗୋଇଂର ଅର୍ଥ କ'ଣ? ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ଖାଇବା। ଆପଣ କହିବେ ସେଠି ତ ବରା ଖାଇବାକୁ ଗଲେ ଯେ ନେତାଙ୍କ ଖିଆ ଦେଖିକି ପଳେଇ ଆଇଲେ, ଏବେ ଆଉ କ'ଣ ଖାଇବା? ବନ୍ଧୁ, ଆଉ ବରା ଫରା ଖାଇବାନି, ଡାଇରେକ୍ଟ ମିଲ୍ ଖାଇଦେବା। ଭାଇ, ଆମେ ଆଉ କ'ଣ ଏଠି ପଶିପାରିବା ଯେ ଖାଇବା? ଏଠି ତ ପିମ୍ପୁଡ଼ି ଗଳିବାକୁ ବି ବାଟ ନାହିଁ। ଯାହା ଲାଗୁଛି ଏଠି ବୋଧେ କେଉଁ ମାନେ ମାହାଳିଆ ଅନ୍ନଛତ୍ର ଖୋଲିଛି କି କ'ଣ। ଦେଖୁନ ଦେଖୁନ କ'ଣ ହଉଛନ୍ତି ଏ ମା ମାନେ ପତ୍ର ଧରିକି। ଆରେ ମାଉସୀ, ଏ ଭଉଣୀ, ଟିକେ ବାଟ ଛାଡ଼, ଆମେ ଭିତରକୁ ଯିବୁ, ଟିକେ ଖାଇବୁ। ଆଉ ଯାଉନ, ଏମାନେ କ'ଣ ଶୁଣୁଛନ୍ତି? ଏମିତି ହଉଛନ୍ତି ସତେ ଯେମିତି କେଉଁ ବର୍ଷରୁ ଖାଇନାହାନ୍ତି। ନାଇଁ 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 ଭାଇ, ଆମେ ବି ଆଉ ପଛରେ ରହିଲେ ହବନି, ଖାଇବାକୁ ପାଇନି, ଭୋକରେ ଫେରିବା। ପତର ଧରିକି ଭିତରକୁ ଚାଲନ୍ତୁ ସିଧା। ଓ ହେଇବା, ଆଉ ଅଛି ଯେ ଖାଇବ, ଏବେ ଖାଲି ଖଟା ବାକି ଅଛି ଆଜ୍ଞା। ମଲା, ଆମେ କ'ଣ ମନରୁ କହୁଛୁ କି? ଇଏ ପୁଅ ପା କହିଲେଣି। ଆଉ ନାହିଁ, ଏପଟେ ସବୁ ସରିଗଲା, ସେପଟେ ଆସ। ହଉ, ସେପଟେ ଦେଖିବା କ'ଣ ମିଳୁଛି। ଏ ହେଇବା, ଏଠି ବି କୋଉ ଅଛି କି? ଏପଟେ ଆଇଲେ କ'ଣ ହବ? ଏ ପାଖେ ଖାଲି ଅନ୍ନ ଅଛି, ଡାଲି ଶେଷ। ଦେଖ ତେରିକା, ମଣିଷ କେମିତି ଖାଇବ କହିଲ? ସତରେ ଭାଇ, କୋଉ ନିଅଣ୍ଟିଆ ଜାଗାକୁ ମଣିଷ ଆଜି ଆଇଲା କେଜାଣି। ଏଟା ଥିଲେ ସେଟା ନାହିଁ, ସେଟା ଥିଲେ ଏଇଟା ନାହିଁ। ବନ୍ଧୁ, ଇଏ କୁଆଡ଼େ ଚୌଦ୍ୱାର ବିଜୁ ଜନତା ଦଳ ସମାବେଶ ପୁଣି କଟକରେ ହେଉଛି। ଏଠି ପୁଣି ମହିଳା ଦଳର ବଳ ବଢ଼େଇବାକୁ ଖୋଦ ମନ୍ତ୍ରୀ ଉଷା ଦେବୀ ବି ଆଇଛନ୍ତି, ଆଉ ବିଧାୟକ ପ୍ରଭାତ ବିଶ୍ୱାଳ ବି ବଇଛନ୍ତି, ବାଜା ଫାଜା ବାଜୁଛି। ହେଲେ ଭାଇ, ଏପଟେ ଖାଇବା ଫୁଲ୍ ସର୍ଟେଜ, ଶୁଣୁଛନ୍ତି ନା ନାହିଁ? ହେଇ ଉଷା ଦେବୀ ପୁଣି କହିଲେଣି କ'ଣ ନା ମହିଳାଙ୍କ ସମାବେଶ ଦେଖିକି ଖୁସି ହେଲୁ।
ଏ ମହିଳାମାନଙ୍କର ଏଇ ଯେଉଁ ସମାବେଶ ଦେଖିକି ଆମେ ସମସ୍ତେ ଭାରି ଖୁସି। ଏତେ ସଂଖ୍ୟାରେ ମହିଳାମାନେ ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ବି ରହିଲେ।
ସମସ୍ତେ ଶେଷ ପର୍ଯ୍ୟନ୍ତ ରହିଲେ। ହେଇଠି ମ୍ୟାଡ଼ାମ, ଶେଷ ଯାଇ ଯୋଉ ଆଶାରେ ଥିଲେ ସେଇଟା ତ ଗଲା, ମାନେ ଖାଇବା ନିଅଣ୍ଟ। ଦେଖନ୍ତୁ ଏ ଭଉଣୀ ରାଗିକି କ'ଣ କହିଲେଣି।
କିଛି ନାହିଁ, ଡାଲି ହେଇବା ଧରିକି ଠିଆ ହେଇଛୁ, ଆଉ କେମିତି ଖାଇବୁ? ନା, ସେଇ ତ କେମିତି ଖାଇବୁ ଆମେ? ଲୋକଙ୍କୁ ଡକାଇ ଦଉଛନ୍ତି କିନ୍ତୁ ଖାଲି ଭାତ ଦଉଛନ୍ତି। ଘରେ ହେଲେ ଶାନ୍ତିରେ ଖାଇକି ହେଲେ ଗୋଟେ ରେଷ୍ଟ ନେଇଥାନ୍ତେ।
ଡାକି ଆଣୁଛନ୍ତି, ଖାଇବାକୁ ନାହିଁ। ଘରେ ବରଂ ଶୋଇଥିଲେ ଶାନ୍ତିରେ ଶୋଇଥାନ୍ତି। ଆଉ କହିବେନି କିଓ, ଯଦି ଖୋଦ ବିଜେଡି ସଭାରେ ଏମିତି ନିଅଣ୍ଟ, ଅଲଗା ଦଳକୁ କ'ଣ କହିବ କହିଲେ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯେତେ ଗୁଡ଼ିଏ ଯେଉଁ ଚିନ୍ତାଧାରା, ଯେଉଁ ଯୋଜନା, ଯେଉଁ ସ୍ୱଚ୍ଛତା ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ୟାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ସନ୍ଦେଶ ଆଜି ଦିଆଗଲା ଚୌଦ୍ୱାର କଟକର ମହିଳା ସମାବେଶରେ ମହିଳାମାନଙ୍କୁ କିଭଳି ଭାବରେ ପ୍ରଚାର ପ୍ରସାର ପାଇଁ ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା।
ଓ ହେଇବା, ଏପଟେ ଆମର ଆଜ୍ଞା ଖାଇବା ସର୍ଟ ହେଲାଣି, ସେପଟେ ଆମ ପ୍ରଭାତ ବାବୁ କହୁଛନ୍ତି ଏଠି ସନ୍ଦେଶ ଦିଆଗଲା କେମିତି ମହିଳାମାନେ ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବେ। ଆଗ ସଫିସିଏଣ୍ଟ ଖାଇବାକୁ ଦିଅନ୍ତୁ, ତାପରେ ମହିଳାମାନେ ଯାହା କରିବା କଥା କରିବେ ନା। ଆଉ ଭୋକ ପେଟରେ କ'ଣ କିଛି କରିବେ? ସହଜେ ତ ଆପଣ ଦେଖୁଛନ୍ତି ବିଜେପି ମହିଳା ମୋର୍ଚ୍ଚା କେମିତି ପଦାକୁ ବାହାରିଲେଣି, କେମିତି ବଳ ଦେଖେଇଲେଣି। ଆଉ ସିଏ ତେଣେ ଲଢ଼ିବାକୁ ଆଇଲା ବେଳକୁ ଆପଣ ଏଣେ ନିଜ ଦଳ ମହିଳାଙ୍କ ପାଇଁ ଖାଇବା ରଖିନାହାନ୍ତି, ଭୋକିଲା। ଇଏ ଆଉ ଲଢ଼ିବେ କ'ଣ? ନା ନା, ମାଉସୀ ବି ପୁରା ଛତ୍ର ଭଙ୍ଗ ଦେଇକି ବିଞ୍ଚି ହେଲେଣି, ଦେଖୁନାହାନ୍ତି। ସତରେ ଭାଇ, ଏଠି ଖାଇବା ପାଇଁ ଯୋଉ ଭଳିଆ ଭିଡ଼, ଇଏ ମାଉସୀ କୁଆଡ଼େ ବଳ ଲଗେଇକି ଯିବେ କହିଲେ ଗଣ୍ଡେ ଖାଇବାକୁ କହୁନାହାନ୍ତି। ଇଏ ଭିଡ଼ ଭିତରେ କିଏ ପେଲି ପେଲି ଦବ ଯଦି ଗଲା ସଇଲା, ତୁଚ୍ଛଟାରେ ପ୍ରାଣ ପୀଡ଼ା ନୁହଁ କି? ଏଇ ଦେଖୁନା, ଇଆଡ଼ୁ ଏ ଭାଇ ଦି ଜଣ ଭାତ ଡାଲମା ଆଣୁ ଆଣୁ ଏମାନେ ନବାକୁ କ'ଣ ହଉଛନ୍ତି ଦେଖିଲ। ନାଇଁ ଭାଇ, ଏଠି ଖାଇବାନି, ବରଂ ଆଗକୁ ଯିବା। ଆରେ ଆରେ ଆରେ, ରୁହ ରୁହ, ଏଠି କ'ଣ ଚପଲ ଉଠିଲାଣି?
ସମସ୍ତେ ବସନ୍ତୁ।
ନାଇଁ ଆଜ୍ଞା, ରକ୍ଷା କଳି ବଢ଼ିବା ପୂର୍ବରୁ ଭାଇମାନେ ଅଟକାଇ ଦେଲେଣି। ସତରେ ଭାଇ, କ'ଣ କହିବ କହିଲ? ବନ୍ଧୁ, ଇଏ ବି ସେଇ ବିଜୁ ମହିଳା ବଳ, ମାନେ ଏଠି ବି ବିଜେଡ଼ିର ବିଶାଳ ମହିଳା ସମାବେଶ ଚାଲିଛି ନୀଳଗିରିରେ। ହେଲେ ଆମେ ଯାହା ଶୁଣିଲୁ, ବିଶାଳ ସମାବେଶରେ କୁଆଡ଼େ ଚୌକି ଟିକେ ଅଭାବ ପଡ଼ିଲା, ସେଇ ଯୋଗୁଁ ଏ ମହିଳା ଦି ଜଣଙ୍କ ଭିତରେ କଳି ଲାଗିଗଲା।
ହାଇସ୍କୁଲ ସ୍ତରରେ ସମସ୍ତ ଛାତ୍ରୀମାନଙ୍କୁ ସାଇକେଲ ଏବଂ ଯେତେ ଆମର ଖୁସି ଯୋଜନାରେ କିପରି ସାନିଟେସନ ବା ସ୍ୱାସ୍ଥ୍ୟ ରକ୍ଷା ହାଇଜେନିକ୍ କନସେପ୍ଟ ଦିଆଯାଇପାରିବ, ସେ ବ୍ୟବସ୍ଥା କରୁଛନ୍ତି।
ବିଧାୟକ ସୁକାନ୍ତ ନାୟକ ହାଇଜେନିକ୍ କଥା କହୁ କହୁ ସିଆଡ଼େ ମହିଳାମାନେ ହାତାହାତି ହେଇଗଲେଣି। ସତରେ ଭାଇ, ଆମକୁ ଯାହା ଲାଗୁଛି ବିଜେଡ଼ିରେ ଏବେ ନିଅଣ୍ଟିଆ ଦଶା ପଡ଼ିଛି। ସେଠି ଦେଖିକି ଆଇଲେ ଡାଲମା ଅଭାବ, ଏଠି ଲୋକ ମେଞ୍ଚେକୁ ଚୌକି ନାହିଁ। ଅବଶ୍ୟ ଭାଇ, କୁଆଡ଼ୁ ଆସିବ କହୁନାହାନ୍ତି? ଏଠି କ'ଣ କମ୍ ନେତ୍ରୀ? ଦେଖୁନା, ମଞ୍ଚ ତଳେ ଯେତିକି ମଞ୍ଚରେ ବି ସେତିକି। ହେଇ ମ, ଏ ଭଉଣୀ ପୁଣି ସେଇଥିରେ ଗୋଡ଼ ହାତ ଲମ୍ବେଇକି ବଇଛନ୍ତି ନା। ଆଉ ଛାଡ଼ ଭାଇ, ଆମର ତ ଏଠି ବସିବାର ନାହିଁ, ଆମେ ଅନ୍ୟତ୍ର ଯାଇକି ଫ୍ୟୁଜ୍ ଖୋଜିବା, ଚାଲନ୍ତୁ।
ଖାଇ ପିଇ ସାରିଲେ, ପୁରା ଚାଙ୍ଗା ହେଇଗଲେ, ଏବେ ଚାଲନ୍ତୁ ବୁଲିବା। ଆପଣ କହିବେ କାମଧନ୍ଦା କିଛି ନାହିଁ ବୋଧେ, ଖାଲି ବୁଲିବାକୁ ମନ ହେଉଛି। ଆଜ୍ଞା, କାମ ଅଛି ଯେ, ହେଲେ ବେଳେବେଳେ ମନ ଫୁର୍ତ୍ତି ପାଇଁ ବୁଲିବାକୁ ତ ଯିବାକୁ ପଡ଼ିବ ନା ନାହିଁ? ଆପଣ କହିବେ ବୁଲିବା ଯଦି କେଉଁଥିରେ ବୁଲିବା ସେଇଟା ଆଗ କୁହ। ଆଜି ଅଟୋରେ ଭ୍ରମଣ। ହେଇଟି ଅଟୋ ଆଇଲାଣି ବା, ବସନ୍ତୁ, ଚାଲୁନାହାନ୍ତି, ବସୁନାହାନ୍ତି। ବନ୍ଧୁ, କ'ଣ କିଛି ଜାଣିପାରୁଛନ୍ତି ନା ନାହିଁ? ହଁ ଆଜ୍ଞା, ଏ ଅଟୋ ଜଣେ ଭଉଣୀ ଚଲାଉଛନ୍ତି। କ'ଣ ଭାବୁଛନ୍ତି କି ମହିଳାଙ୍କୁ ଆପଣ? ଆଜ୍ଞା, ମହିଳା ପା ଏବେ ଏରୋପ୍ଲେନ୍ ଚଲେଇଲେଣି, ଯୁଦ୍ଧ ବିମାନ ଚଲେଇଲେଣି। ଆପଣ କହିବେ ଏଠିକାର ଏ ଭଉଣୀ ବୋଧେ ଖୁସି ବାସିରେ ଅଟୋ ଚଲାଉଛନ୍ତି। ନାଇଁ ବନ୍ଧୁ, ଭଉଣୀଙ୍କର ଏଇଟା ହେଉଛି ରୋଜଗାରର ମାଧ୍ୟମ। ମହିଳା ହେଇକି ବି ସେ ଘର କୋଣରେ ବସି ରହିନାହାନ୍ତି ବନ୍ଧୁ। ପରିବାରର ଦୁସ୍ଥିତି ଅଛି, ସେଇଥିପାଇଁ ବାହାରକୁ ଗୋଡ଼ କାଢ଼ିଛନ୍ତି ଆଉ ସମ୍ମାନର ସହ ନିଜେ ଅଟୋ ଚଲେଇକି ଦୁଇ ପଇସା ରୋଜଗାର କରୁଛନ୍ତି। କାହା ଆଗରେ ତ ସେ ହାତ ପତେଇ ନାହାନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଭଉଣୀ ଦେଖେଇ ଦେଇଛନ୍ତି ସାରା ଜଗତକୁ। ବନ୍ଧୁ, ଇଏ ସିଆଡ଼କା ଦୃଶ୍ୟ ନୁହଁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆସ୍କାର। ଇଏ ଭଉଣୀ ହେଉଛନ୍ତି ଝିଲ୍ଲି ସ୍ୱାଇଁ। ଦର୍ଶକ ବନ୍ଧୁ, ସକାଳୁ ଘର ପାଇଟି କରିକି ଅଟୋ ଧରିକି ବାହାରି ପଡ଼ନ୍ତି ଛକକୁ, ଆଉ ଯେଉଁ ଦୁଇ ପଇସା ରୋଜଗାର କରନ୍ତି ସେଥିରୁ ଦୁଇ ପୁଅଙ୍କର ପାଠ ପଢ଼ା ସହ ଘର ବି ଚଳାନ୍ତି। ଭଉଣୀ କ'ଣ କହୁଛନ୍ତି ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୋତେ ବେଶୀ ଆନନ୍ଦ ଲାଗୁଛି। ମୁଁ ଯାହା ହଉ, ମୁଁ ଦିନକୁ ମୋ ପାଇଁ 100 ଟଙ୍କା ଇନକମ୍ କଲେ ବି ମୋ ପିଲା ଛୁଆକୁ ଧରି ମୁଁ ବଞ୍ଚିପାରିବି। ମୁଁ ପର ଉପରେ ନିର୍ଭର କରିବି ନାହିଁ।
ସତରେ ଆଜ୍ଞା, ଏଇ ତ ହେଉଛି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଉ ପ୍ରେରଣା ଦେଖିବେ, ଏଇ ଦେଖନ୍ତୁ, ହାତରେ ବୟସ ବି ନାହିଁ, କାନ୍ଧରେ ବଳ ବି ନାହିଁ, ହେଲେ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି ଆଜ୍ଞା। କାହା ଆଗରେ ହାତ ପତେଇବେନି ବୋଲି ପ୍ରତିଜ୍ଞା ବି ଅଛି। ଆଉ ସେଇଥିପାଇଁ ରାତି ପାହିଲେ ଏ ବୁଢ଼ା ମଉସା ଖଲିପତ୍ର ବଣ୍ଡଲି କାନ୍ଧରେ ବୋହି ବିକିବାକୁ ବାହାରି ପଡ଼ନ୍ତି। ଇଏ ଦୃଶ୍ୟ ଆଜ୍ଞା କନ୍ଧମାଳ କରେଡ଼ି ପଞ୍ଚାୟତର। ବୟସ 65 କି 70 ହେଲାଣି, ହେଲେ ଥକି ପଡ଼ିନାହାନ୍ତି, କାହାରି ସହାନୁଭୂତି ବି ସେ ଲୋଡ଼ି ନାହାନ୍ତି, ନିଜ ଦୁଃଖ ନିଜେ ବୋହିକି ଚାଲିଛନ୍ତି। ଏଇ ପେଟ ଚାଖଣ୍ଡକ ପାଇଁ ସେ ଦିନକୁ ମାଇଲ ମାଇଲ ଚାଲି ଚାଲି ଖଲିପତ୍ର ବିକୁଛନ୍ତି। କ'ଣ ଭାବୁଛନ୍ତି ଆଜ୍ଞା, ଏଇ ଦୁଇଟା ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ଯେଉଁମାନେ କାମ ଧନ୍ଦା ନ କରିକି, ପରିଶ୍ରମ ନ କରିକି ଅନ୍ୟ ଆଗରେ ହାତ ପତଉଛନ୍ତି, ଯେଉଁମାନେ ପର ପଇସାରେ ମହୁ ଖାଇବାର ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ଏଇଠି ନିଶ୍ଚିତ ଫ୍ୟୁଜ୍ ହେବେ। ଏତିକି କହି ଆଜ୍ଞା ବ୍ରେକ୍ ନେଇଯିବା। ହସ କଥା ପଠେଇଛନ୍ତି ମନୋହରପୁର ମୟୂରଭଞ୍ଜରୁ ଅପଲତା ଆରୁକ। କାହ୍ନା ଆଉ ରିନି ଭାଇ ଭଉଣୀ ବସିକି କଥା ହେଉଥିଲେ। କାହ୍ନା ପଚାରିଲା, କହିଲୁ ରିନି, ବାଣ ଫୁଟିଲା ବେଳେ ପ୍ରଥମେ ଆମକୁ କାହିଁକି ନିଆଁ ଦିଶେ ଆଉ ତାପରେ ବାଣ ଫୁଟିବାର ଶବ୍ଦ ହୁଏ? ରିନି କହିଲା, ଏତିକି ଜାଣିନୁ ମୂର୍ଖ, ଆମ ମୁହଁରେ ଆଖିଟା ଆଗରେ ଅଛି ନା ନାହିଁ, ସେଇଥିଲାଗି ଆଖିଟା ଆଗ ନିଆଁକୁ ଦେଖେ, କାନଟା କେତେ ପଛରେ ଅଛି, ଆଉ ସେଇଥିଲାଗି ଶବ୍ଦଟା ପଛରେ ଶୁଣାଯାଏ। ଏତିକି ବୁଝିପାରିଲୁନି ମୂର୍ଖ। ବ୍ରେକ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ସବୁଠି ପାଇନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଟିକେ ସେଥିରେ ଭାଗି ହେଇଯିବା ନା କ'ଣ କହୁଛନ୍ତି? ଏଇଠି ଅଟକନ୍ତୁ। ହେଇ, କେତେ ଲୋକ ହାତରେ ଝାଡ଼ୁ ଧରିକି ବାହାରିଲେଣି। ସତରେ ଆଜ୍ଞା, ଆମ ଲୋକଙ୍କର ସ୍ୱଚ୍ଛତା ପ୍ରତି ଏତେ ଆଗ୍ରହ ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଠ ହେଇଯାଉଛି। ଆମକୁ ଯାହା ଲାଗୁଛି, ଏ ଦୃଶ୍ୟ ଦେଖିକି ଖୋଦ୍ ମୋଦିଜୀ ବି ଆଜ୍ଞା କୃତ୍ୟ କୃତ୍ୟ ହେଇଯାଉଥିବେ। ହଉ ଭାଇ, ଆରମ୍ଭ କର ଏଥର ଓଳେଇବା କାର୍ଯ୍ୟକ୍ରମଟା ଆରମ୍ଭ କରୁନାହାନ୍ତି, ଆଉ ଡେରି କାହିଁ କଲେ? ହେଲେ ଭାଇ, ଗୋଟେ କଥା ବୁଝା ପଡ଼ୁନି, ଭାଇମାନେ ଓଳେଇବେ ଯେ, ହେଲେ ଅଳିଆ କାହିଁ ବା ୟା ଭିତରେ? ନା ନା, ଅଛି ନା, ଆଉ ଦେଖୁନାହାନ୍ତି, ଅଳିଆ ସଫା କରିବାକୁ ଜଣେ ଭାଇ ଆମର ଅଳିଆ ଆଣିକି ଢାଳିଲେଣି। ଏ ଭାଇ, ଏ ଦୃଶ୍ୟ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମ କାମ ପରା ସେମିତି। ଦର୍ଶକ ବନ୍ଧୁ, ଖାଲି ଭଲିକି ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ଆଗ ଅଳିଆ ଢଳା ହେଲା, ତାପରେ ଯାଇକି ଝାଡ଼ୁ ମରା ହେଲା। ଆରେ ଭାଇ, କଥାଟା ବୁଝ, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ବାହାରିଛୁ ମାନେ କିଛି ଗୋଟେ ତ ସଫା କରିବୁ ନା ନାହିଁ? ନହେଲେ ଖବରକାଗଜ ଟିଭିରେ ଫଟୋ ବାହାରିବ କେମିତି? ତାପରେ ପୁଣି ଆମେ ଦେଶ ପାଇଁ କିଛି କରୁଛୁ ବୋଲି ଲୋକେ ଜାଣିବେ କେମିତି? ହୟ ବାବୁ, ଗୋଟେ କଥା କହିଲେ, କିଏ ଅଳିଆ ଢାଳିକି ପୁଣି ତାକୁ ସଫା କରେ? ସତରେ ଭାଇ, ତମ ସ୍ୱଚ୍ଛତା ମାନସିକତାକୁ କୋଟି କୋଟି ମୁଣ୍ଡିଆ ପ୍ରଭୁ। ଏମିତି ଯଦି ତମେ ଓଳେଇବ ରାଣରେ, ଗୋଟିଏ ଦିନରେ ତ ସାରା ଭାରତ ଚକଚକ ଦିଶିବ।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଛତିଶଗଡ଼ର ବିଶ୍ରାମପୁର ରେଳ ଷ୍ଟେସନର। ଆଉ ତାହେଲେ ସବୁ ସେଇ ଜାଗାର ଦୋଷ ହୋ କିଏ ଭାଇ, ଜାଗାର ନାଁ ପା ବିଶ୍ରାମପୁର। ତେଣୁ ଭାଇମାନେ କାମ ତୁଟେଇ ଗଲେ ଘରେ ପୁଣି ବିଶ୍ରାମ ନେବେ ନା ନାହିଁ କୁହନ୍ତୁ? ହୟ, ସଫା କରିବାକୁ ଯଦି ପ୍ରକୃତର ଇଚ୍ଛା ଅଛି, ତାହେଲେ ଯେଉଁଠି ଅଳିଆ ଅଛି ସେଇଠିକି ଯାଇ ସଫା କରୁନ। ଆଁ, ଏତେ ମିଛ ଫାର୍ସ କାହିଁ କରୁଛ କହିଲ? ଅବଶ୍ୟ ଆମେ ତ ଅତୀତରେ ଦେଖିଛୁ, ବଡ଼ ବଡ଼ ନେତା ଆଗ ଅଳିଆ ପକେଇ ତାପରେ ସଫା କରନ୍ତି।
ଆମେ ଟିକେ କରିଦେଲୁ। କ'ଣଟା ଏମିତି ଭାସିଗଲା ଯେ ତମେ ଏମିତି ବକର ବକର ହଉଛ? ସତରେ ଭାଇ, ତମ ଭଳିଆ ସଫା କରାଳିଙ୍କୁ ଦୂରୁ ମୁଣ୍ଡିଆ। ଚାଲନ୍ତୁ, ଆମେ ଆଗକୁ କଟିଯିବା, ଏଠି ରହିଲେ ଭାରି ପ୍ରୋବ୍ଲେମ୍। ବନ୍ଧୁ, ଆଜି ବା ବୁଧବାର, ମାନେ ଟିକେ ଭାବିବାର ସମୟ ନୁହଁ କି? ତାହେଲେ ଦେଖନ୍ତୁ ଆଉ ଟିକେ ଭାବନ୍ତୁ ୟା ଉପରେ ଆଜ୍ଞା। କ'ଣ ବନ୍ଧୁ, ୟା ଉପରେ ଟିକେ ଭାବିବେ ତ? ହଉ, ଆପଣ ଭାବନ୍ତୁ, ଆମେ କିନ୍ତୁ ଏବେ ଆପଣଙ୍କର ଚିଠି ପଢ଼ିବା ନା କ'ଣ କହୁଛନ୍ତି? ଏ ମେଲ୍ଟି କରିଛନ୍ତି ଗଞ୍ଜାମରୁ ପ୍ରହ୍ଲାଦ ରାଉଳ। ସେ ଲେଖିଛନ୍ତି, ଗତ ଏପିସୋଡ଼ରେ ପ୍ରସାରିତ ଗଣେଶ ମୂର୍ତ୍ତି ବିସର୍ଜନର ଦୃଶ୍ୟ ଅତି ଦୁଃଖଦାୟକ। ଡ୍ରୋଜରରେ ମୂର୍ତ୍ତି ଭାଙ୍ଗିବା ଠାକୁରଙ୍କ ପ୍ରତି ଅପମାନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନେକ ଲୋକଙ୍କୁ ବ୍ୟଥିତ କରିଛି। ଆମେ ବି ଆଜ୍ଞା ଆଉ ଥରେ ଅନୁରୋଧ କରୁଛୁ, ଯାହାକୁ ଆମେ ପୂଜା କରୁଛନ୍ତି କମ୍ ସେ କମ୍ ତାଙ୍କୁ ଅପମାନିତ କରନ୍ତୁ ନାହିଁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.